ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆମର ଯେନ୍ ପ୍ରୟାସ ରହିଛେ କଳାକାରମାନକେ ଦୁନିଆକେ ଦେଖାବାରଟା, ଏଚ୍ ଯେ ଆମର ଗହଣରେ ଅଛନ୍ ତାଙ୍କୁ କୌଣସି ପରିଚୟର ଆବଶ୍ୟକ ନାଇଁନ, କାହିଁ ଯେ ବୋଇଲେ ତାଙ୍କର କଣ୍ଠର ଯାଦୁରେ ସେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ କୀର୍ତ୍ତନ ଜଗତରେ। ସେ ଆଉ କେହି ନୁହନ୍, ଆମର ଆପଣମାନଙ୍କର ଅତି ପ୍ରିୟ ପ୍ରଭାସ ସାହୁ ଆମର ସାଙ୍ଗେ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ବଢ଼ିଆ ଅଛି ଆଜ୍ଞା, ଭଗବାନଙ୍କ କୃପାରୁ।
ଆମର ଦର୍ଶକ ପ୍ରାୟ ସମୟରେ ଡିମାଣ୍ଡ କରୁଥିଲେ ଯେ ଆପଣ ତ ଅନେକ ଜାଗା ଯାଉଛନ୍, ଲୁକି ଯାଇଥିବା କଳାକାରମାନକେ ଦେଖାଉଛନ୍, ତ ପ୍ରଭାତ ଦାଦାକେ ଆମେ ଦେଖମୁ, ପ୍ରଭାତ ଦାଦାର ଗୀତ ଟିକେ ଶୁଣମୁ, ତାଙ୍କର ବିଷୟରେ ଟିକେ ଜାନମୁ।
ଆଜ୍ଞା।
ସେ କଥା ସେ ସବୁବେଳେ କହି ଆସୁଥିଲେ। ସେଥିର୍ଲାଗି ଆଜି ଆପଣମାନଙ୍କର ସେ ଇଚ୍ଛାଟା ପୂରଣ ହେଇଛେ। ଏବେ ପ୍ରଭାତ ଭାଇ ଆମର ସାଙ୍ଗେ ଅଛନ୍, ଆସନ୍ ତାଙ୍କର ବିଷୟରେ ଜାନମା, ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ପ୍ରଭାତ ଭାଇ, ଆପଣଙ୍କର ଗାଁଟା କେନ୍ ଗାଁ?
ମୋର୍ ଗାଁଟା ଭୁଲିଆଡି, ଆମର୍ ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ, ମୂଲବାର ଗ୍ରାମ ପଞ୍ଚାୟତ।
ହୁଁ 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 ହୁଁ
ମୋର୍ ଗାଁଟା ଭୁଲିଆଡି।
କୀର୍ତ୍ତନଟା କେନ୍ତା ଲାଗ୍ସି?
କୀର୍ତ୍ତନଟା ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି ବୋଲି ଆଜି ମୁଇଁ ଏଇ ଜାଗାରେ ଅଛେଁ।
ହୁଁ ହୁଁ ଇ କଳାକାର ଲାଇନ୍ରେ କେବେଠାରୁ ଅଛନ୍?
କଳାକାର ଲାଇନ୍ ମୋତେ ଏଇଟା 26 ବରଷ ହେଲା। କଳାକାର ଲାଇନ୍ରେ ମୁଇଁ କମ୍ଟା 16-17 ବରଷ ହେଇଯିବ।
ମାନେ କେତେ ବୟସ ହଉଥିଲା ଆଉ ଆସିଥିଲେ କଳାକାର ଲାଇନ୍କେ?
ହେନ୍ତା 9-10 ବରଷ ହଉଥିଲା।
9-10 ବର୍ଷ ହଉଥିଲା।
ହୁଁ।
ଛୋଟେ ଦିନରୁ ଅଛନ୍।
ହଁ।
ଆମର ଦର୍ଶକ ଟିକେ ହରବରିଆଟା ହେଲା, ତ ଅନେକ ଗୁଡ଼ାଏ ତ ଆଲୋଚନା କର୍ମା, ତାର ପୂର୍ବରୁ ଗୋଟେ ସୁନ୍ଦର ଭଜନଟେ ଆମର ଦର୍ଶକମାନକେ ଶୁଣାମା।
ହୁଁ। ଆଜ୍ଞା। ଆଜ୍ଞା। ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଟି ରନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ଆ ଓ ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, କାହିଁ ତ କରୁଣା ହାତ। ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ କଣ ମିଳେ ନାହିଁ, ମୋ ଲାଜ ଢାଙ୍କିବାକୁ।
ସୁନାର ମୁକୁଟ ପିନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ବହୁତ ସୁନ୍ଦର ଲାଗୁଛେ। ପ୍ରକୃତରେ ମା ସରସ୍ୱତୀ ଆପଣଙ୍କର କଣ୍ଠ ବିରାଜମାନ କରିଛନ୍ ଆଉ ଭଗବାନଙ୍କର ଗୋଟେ ଅପାର କରୁଣା ଆଉ ଆଶୀର୍ବାଦ ନେଇ ହେଲେ ଗୋଟେ କଳାକାରଟେ କେବେ ସଫଳ ହେଇନିପାରେ, ସମ୍ଭବ ହେଇନିପାରେ ଗୀତ ଗାଇବାରଟା। ସେ ମା ବାଗଦେବୀ ସରସ୍ୱତୀ ନିହାତି ଭାବେ ଶୁଭ ଆଶୀର୍ବାଦ କରିଛନ୍। ସେ ଯେହେତୁ ଛୁଆଟି ଦିନରୁ କଳା ଲାଇନ୍ରେ ଆସିଛନ୍, ଆପଣମାନକେ ବହୁତ ସୁନ୍ଦର ସୁନ୍ଦର ଭଜନ ମାନେ ଭେଟି ଦେଇଛନ୍। ଆପଣମାନେ କୀର୍ତ୍ତନ ଧାରା ମାଧ୍ୟମରେ ହଉ, କୀର୍ତ୍ତନ ବୈଠକ ମାଧ୍ୟମରେ ହେଉ, ବହୁତ ସମୟରେ ପ୍ରଭାତ ଭାଇକେ ଦେଖିଛନ୍, ବହୁତ ମାତ୍ରାରେ ପସନ୍ଦ ବି କରିଛନ୍। ତାଙ୍କର ପରିବାର ବିଷୟରେ ଟିକେ ଜାନ୍ମା। ଭାଇ, ବିହାବରପଣ ହେଲାନ?
ନାଇଁ, ନୁହେଁ ହେବାର୍ ତେଲ୍।
ନାଇଁ ହେବାର୍ ତେ। ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ଇହାଦେ ମା ଆର୍ ମୁଇଁ।
ମା ଆଉ?
ମା ଆଉ ମୁଇଁ।
ହଁ, ପଢ଼ାପଢ଼ିଟା?
ପଢ଼ାପଢ଼ିଟା ହେନ୍ତା, ହଁ, ମେଟ୍ରିକ୍ ଯାଏ।
ମେଟ୍ରିକ୍ ଯାଏ କଲେ। ମାନେ ଦେଖୁନ୍, ଯେନ୍ ଜାଗାରେ କଥାରେ ଅଛେ, ଯେନ୍ ଜାଗାରେ ମା ସରସ୍ୱତୀ ରହେସନ୍ ସେ ଜାଗାରେ ପ୍ରାୟ ଲକ୍ଷ୍ମୀ ନାଇଁ ରହନ୍।
ଆଜ୍ଞା।
ତ ଏ ସଂସାରର ଜଞ୍ଜାଲ ଭିତରେ ଥାଇକରି ଆମେ କେନ୍ ଟାଇମ୍ରେ କଳାକେ ଟିକେ ସମୟ ଦଉଛୁଁ ଆଉ ଏ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ବନେଇ ପାରିଛୁଁ, ନିଜର ସଫଳତାର ପଛେ ଆଶୀର୍ବାଦ କାହାର ଅଛି?
ସଫଳତାର ପଛେ ମୋର୍ ମା ବାପାଙ୍କର ଆଶୀର୍ବାଦ ଅଛି, ମୋର୍ ଭଉଣୀମାନଙ୍କର ସମଙ୍କର ଛୋଟ ହେଲେ ବି ସେମାନଙ୍କର ବି କିଛି ଅଛି ମହତ୍ କାମଟା ଏ କଳା ଉପରେ।
ହୁଁ ହୁଁ ହୁଁ
ସମଙ୍କର ମୁଇଁ ଇନ୍ସପାୟାର ହେଇଛେଁ।
ହୁଁ ହୁଁ ହୁଁ
ମୋର୍ ଛୁଆମାନେ ବି ଗାଉଛନ୍, ଆମର୍ ସାନ ନିନି ବି ଗାଉଛେ, ବାକି ଦୁଇ ନିନି ବି ଗାଏସନ୍। ସମକୁ ମ୍ୟାରେଜ୍ କଲେନ।
ହଁ
ବାପା ତ ଏଇଟା 1.5 ବରଷ ହେଲା ସେ ବି ଖରାପ ହେଇଗଲେ।
ହଁ
ସେ ଗଲା ଦିନୁ ଏଇଟା ବି ମୋର୍ ସବୁ ଚାଷ୍ ଏଇଟା ସବୁ ବନିଯାଇଛି ଏଇଟା ଏ କଳା ଲାଇନ୍ଟା।
ହଁ ହଁ। ନାଇଁ, ଯେହେତୁ ଏ ସାରା ଓଡ଼ିଶାର ଲୋକ ପସନ୍ଦ କରୁଛନ୍, ପ୍ରଭାତ ସାହୁକେ ଖୋଜୁଛନ୍, ତାଙ୍କର ଗୀତକେ ଖୋଜୁଛନ୍, ତାଙ୍କର ଗୀତ ଗାଇବାର ଶୈଳୀକେ ଲୋକ ଖୋଜୁଛନ୍, ସେହି ହଜାର ହଜାର ଦର୍ଶକମାନଙ୍କର ନିହାତି ଭାବେ ଆଶୀର୍ବାଦଟା ରହିଛେ ଆପଣଙ୍କର କଳା।
ସେଟା ତ ଜରୁର, ମୁଇଁ ନା କହିଲି, ସେଟା ଜରୁର ପୁରା ସେ ତାକୁ ଜୁହାର ପହଲା ପହଲା ଦର୍ଶକମାନଙ୍କୁ।
ହଁ, ତ ଯେନ୍ ଷ୍ଟାଇଲରେ ପ୍ରଭାତ ଭାଇ ଗୀତ ଗାଏସନ୍, ତାଙ୍କର ଷ୍ଟାଇଲଟା ଟିକେ ନିଆରା ଏ।
ସରି।
ଆଉ ଆପଣମାନେ ତ ଅନେକ ଜାଗାରେ ଦେଖିଛନ୍ ସେ କେନ୍ କେନ୍ ଷ୍ଟାଇଲରେ ଗୀତ ମାନେ ଗାଏସନ୍। ଗୀତ ଗାଇବାର୍ ଲାଗି ସବୁରେ ମୂଳରେ ଗୋଟେ ଶିକ୍ଷାଟେ ଆମେ ଗ୍ରହଣ କର୍ମା ଯଦି ଗୁରୁର ଆବଶ୍ୟକ ପଡ଼୍ସି। ତ ଆପଣ ଏଇ କଳା ଲାଇନ୍କେ ଆଏବାର୍ ଲାଗି ଗୁରୁ କାହାକେ କରିଥିଲେ?
ଗାଁ ଥି ଯେତେବେଲେ ଆମେ କୀର୍ତ୍ତନ ଷ୍ଟାର୍ଟ କରିଥିଲୁ, ଆରମ୍ଭ କରିଥିଲୁ, ମୋର୍ ଗୁରୁ ଆମର୍ ଗାଁର ଆମର୍ ବାବାଜୀ ମଠର ସେ ମୋହନ ଧାନ,
ହୁଁ
ତାଙ୍କର୍ ନାଁ ହେଲା ବାସୁଦେବ ସାହୁ।
ହୁଁ
ସେ ମୋତେ ପହଲାରୁ କର୍ଣ୍ଣମନ୍ତ୍ର ଦେଇକରି, ତୁଳସୀ ମାଲି ମୁଲା ଦେଇକରି
ହୁଁ
ମୋତେ ସବୁ ଶିଖେଇଥିଲେ ଗାନା ବାଇନା।
ହୁଁ
ତାଙ୍କର୍ ସାଙ୍ଗେ ରହିକରି ମଠେ ସବୁଦିନ ରିହାର୍ସଲ୍ ଫିହାର୍ସଲ୍ କରି କରି ଆମର୍ ଦିନ ଯାଉଥିଲା।
ହୁଁ
ପଛେ ପଛେ କୀର୍ତ୍ତନ ବାହାରିଲୁ, ଗାଁ ଥି କଲୁ।
ହୁଁ
ଗାଁର ପାର୍ଟି ଇହାଦେ ତ ସବେ ସଙ୍କର କାମେ ରହିଲେ, ଆଉ ଇହାଦେ ପାର୍ଟି ମାନେ ଶିଖେଇ ଶୁଖା କରି ନଚଉଛେ।
ହୁଁ ହୁଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଆପଣଙ୍କର ଗୁରୁଙ୍କର ନାଁରେ ଗୋଟେ ଭଲ ଭଜନଟେ ଏକେ ପଦେ ଆମର ଦର୍ଶକମାନଙ୍କୁ ଶୁଣାଏ।
ଭିଜା ଆଖି ଲୁହ ଝରି ପଡୁଥିଲା, ଭିଜା ଆଖି ଲୁହ ଝରି ପଡୁଥିଲା, ପୀରତି ପ୍ରଣତି ବାଢ଼ି। ଭିଜା ଆଖି ଲୁହ ଝରି ପଡୁଥିଲା, ପୀରତି ପ୍ରଣତି ବାଢ଼ି। କମଳ ଚରଣ ବଢ଼େଇ ଦେଲ ହେ, ସୁଖ ଗଲା ପୁରୀ ପ୍ରଭୁ, ସବୁ ସୁଖ ଗଲା ପୁରୀ। ଭିଜା ଆଖି ଲୁହ ଝରି ପଡ଼ୁଥିଲା, ପୀରତି ପ୍ରଣତି ବାଢ଼ି ପ୍ରଭୁ, ପୀରତି ପ୍ରଣତି ବାଢ଼ି।
ବହୁତ ସୁନ୍ଦର ଲାଗୁଛେ। ପ୍ରକୃତରେ ଗୁରୁଙ୍କର ହିଁ ଆଶୀର୍ବାଦ ବିଶେଷ କରି ଗୋଟେ କଳାକେ। ତ ଯେନ୍ ଦର୍ଶକମାନେ ବି ଆମର ପ୍ରୋଗ୍ରାମଟା ଦେଖୁଛନ୍, ପ୍ରଭାସ ଭାଇଙ୍କର ଗୀତଟା ଶୁଣୁଛନ୍, ନିହାତି ଭାବରେ ବିଭୋର ହେଇଯାଉଥିବେ ତାଙ୍କର ଗୀତ ଶୁଣିକରି। ମୋର୍ ମନ ତ ବିଭୋର ହେଇଯାଉଛେ, ଆର୍ ବି କଥା ହେତେ, ଆର୍ ବି ଗୀତ ଶୁଣତେ, ଏନ୍ତା ହିଁ ସେ ମନଟା ବ୍ୟାକୁଳ ହଉଛେ ସବୁବେଲେ। ଆଉ ଆର୍ ଗୋଟେ କଥା ପଚରାମା ଯେ ଯେତେବେଲେ ଆମେ ଗୋଟେ ଗାଁକେ ପ୍ରୋଗ୍ରାମ କରି ଯାଏସୁଁ, ଯେନ୍ ଗାଁର ଲୋକ ବି ଡାକୁଛନ୍ କି ଦେଖ୍ବାର୍ ଲାଗି, କଳା ପ୍ରଦର୍ଶନ କରବାର୍ ଲାଗି, କୀର୍ତ୍ତନ ଶୁଣବାର୍ ଲାଗି, ଭଗବାନଙ୍କର ନାମ ଶୁଣବାର୍ ଲାଗି, ତ ସେ ଗାଁ ମାନକେ ଯେନ୍ ଆମେ ଯାଏସୁଁ, କେନ୍ ପ୍ରକାର ସୁବିଧାଟା ହେସି ଆର୍ କେନ୍ ପ୍ରକାର ଅସୁବିଧାଟା ଅନୁଭବ କରସୁଁ?
ଆଜ ତକ୍ ତ କିଛି ଅସୁବିଧାର ସମ୍ମୁଖୀନ ନା ହେବାର୍। ଯେନ୍ ଗାଁକେ ଗଲେ ବି ସବୁ ଦର୍ଶକ ଭାଇମାନେ ଡାକୁଛନ୍, ଦର୍ଶକ ବନ୍ଧୁମାନେ ଚର୍ଚ୍ଚା ଫର୍ଚା ବି ଭଲ୍ କରୁଛନ୍। ଯାହିଁ ବି ଗଲେ ଯେତ୍କି ବି ତାକର୍ ପାଖେ ଆମେ ସମୟ ବ୍ୟତୀତ କରୁଛୁଁ, ସେନ ରହନିକେ ହଉ, ଆମର କି ଆମର କଳା ଦେଖାବାର୍ ଥି ହଉ, ଯେନ୍ଟା ବି ହଉ, ତାକର୍ ଗାଁ ଛାଡ଼ବାର୍ ଯାଏ ସବୁ ଗାଁ ଥି, ପ୍ରାୟ ସବୁ ଗାଁ ଥି ବଢ଼ିଆ ସମ୍ମାନ ଦେଇକରି ପଠଉଛନ୍। କେନ୍ସିନୁ କିଛି ଅନାଦର ନା ହେବାର୍। ଯେତ୍କି ତା ପାରୁ ପର୍ଯ୍ୟନ୍ତ ବହୁତ ଖୁସି ଲାଗୁଛି। କାହିଁ କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ, ସବୁନୁ ବହୁତ ବଢ଼ିଆ। ଚର୍ଚ୍ଚା ବର୍ଚ୍ଚାରେ କେନ୍ସିନୁ କିଛି କମ୍ ନାଇଁ।
ଇ କଥାଟା ପ୍ରାୟ ମୁଇଁ ସବୁ କଳାକାରମାନଙ୍କନୁ ଆଶା କର୍ସି ଯେ ବାସ୍ତବରେ ଦେଖ୍ବାର୍କେ ଗଲେ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼୍ସି, କିନ୍ତୁ ସେ କଳାକାରଟା ତାର୍ ମନ ଭିତରେ, ତାର୍ ହୃଦୟ ଭିତରେ ସେ କୋହଟାକେ, ସେ ଅସୁବିଧାଟାକେ ସେ ଜଣାବାର୍ ଲାଗି ନାଇଁ ଚାହେଁବାର୍। କିନ୍ତୁ ଆମେ ଜାନିପାରୁଛୁ ବହୁତ ଜାଗାରେ ଅସୁବିଧାଟା ହେସି, କିନ୍ତୁ ଇଟା ହିଁ ସେ କଳାକାରର ମହାନତା ଏ ଯେ ସେ ଅନେକ ସୁବିଧା ଅସୁବିଧା ବାଧା ବିଘ୍ନ ଥିଲେ ବି ସେ କେନ୍ତା କରି ତାର୍ କଳାକେ ବେଷ୍ଟ ଦେଖାବା, ଭଲ୍ ଭାବେ ଲୋକମାନେ ବୁଝିପାରବେ, ସେ ଗୀତକେ ଗ୍ରହଣ କରିପାରବେ, ସେ ସବୁବେଳେ ସେ ଚେଷ୍ଟାରେ ସବୁବେଳେ ରହେସନ୍। ସେଟା ଆମେ ଅନୁଭବ କରିପାରୁଛୁଁ। ଯେହେତୁ ଆମେ କଳାକାର ବିଷୟରେ କଥା ହଉଛୁ, ତାଙ୍କର ମନର କଥା ହଉଛୁ, ତ ପ୍ରଭାସ ଭାଇ, ଗୋଟେ ହିଁ ଅନୁରୋଧ, ଆମର ଏ କଳାକାର ଭାଇମାନଙ୍କର ଲାଗି ଗୋଟେ ପଦ ସମର୍ପି ଦେବେ।
ଦେଖୁନ୍, କଳାକାର ସବୁବେଲେ ଦୁଃଖୀ। ସେ ଯେତେ ତାର୍ ଘରର୍ ଦୁଃଖ ସୁଖ ସବୁକେ ସେ ପଛେ ପକେଇ କରି ରହୁଛେ, ଆର୍ ହଜାରେ ଲୋକ ହସାବାର୍ ଲାଗି ନିଜେ ବି ହସୁଛେ, ନିଜେ ବି କାନ୍ଦୁଛେ। ତ ଏଇ ପୁରା ଗୋଟେ ଗୀତଟି, ତ ସେ ଗୀତଟା, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସୁରେଶ ୱାଡ଼େଙ୍କର ଗୋଟେ ଗୀତଟି, ବହୁତ ବଢ଼ିଆ ଗୀତଟି। କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଓ ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କଳାକାର କାନ୍ଦିବାର। କଣ୍ଟାକୁ କଳି, କଣ୍ଟାକୁ କଳି ଫୁଲ ଯେ ବୁଣେ, ବୈଶାଖୀ ସହି ବରଷା ଆଣେ, ଯିଏ ହୁଏ ଯାଯାବର ମିଳେ ରେ ତାକୁ ଜହର, ମିଳେ ରେ ତାକୁ ଜହର। ଥୁଣ୍ଟା ବର ଗଛ ଅଟେ ଯେପରି, ଓ ଥୁଣ୍ଟା ବର ଗଛ ଅଟେ ଯେପରି, କଳାକାର ହୁଏ ଅଦର କରି, କିଏ ବୁଝେ ତା ଅନ୍ତର, ଜିଅନ୍ତା ନିଏ କବର, ଜିଅନ୍ତା ନିଏ କବର।
ଯେନ୍ ଦୁଃଖ ଭରା କଳାକାରମାନଙ୍କର ଗୀତ ପଦେ ଗାଇଲେ, ବାସ୍ତବରେ ମୋର୍ ଆଁଖଟା ତ ଛଲଛଲ ହେଇଗଲା। ମାନେ ଏତେ ଭାବ ରହିଛେ ସେ ଗୀତରେ, ଏତେ ମାଧୁର୍ଯ୍ୟ ରହିଛେ ସେ ଗୀତରେ। ଏଇ ଗୀତକେ ପ୍ରଶଂସା କରବାର୍ ଲାଗି ମୋର୍ ପାଖେ ଆଉ କୌଣସି ଶବ୍ଦର ଅଭାବ। ବହୁତ ସୁନ୍ଦର ଲାଗୁଛେ। ଆଶା କରୁଛେ ଆମର ଦର୍ଶକମାନକେ ବି ବହୁତ ସୁନ୍ଦର ଲାଗିଥିବା। ତ ସମୟ କାହାକେ ଅପେକ୍ଷା ନାଇଁ କରେ, ଆର୍ କିଛି ସମୟ ପରେ ଆର୍ ଗୋଟେ ପ୍ରୋଗ୍ରାମକେ ପ୍ରଭାସ ଭାଇ ଯିବେ। ତ ଆଜିର ପ୍ରୋଗ୍ରାମଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ଯଦି ଭଲ୍ ଲାଗିଥିବା, ଯଦି ଆମର କଳାକାରମାନକେ ହୃଦୟରୁ ଆପଣମାନେ ଆଶୀର୍ବାଦ କରବାର୍ ଲାଗି ଚାହୁଁଛନ୍, ଏ ଭିଡ଼ିଓକେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିକି ରଖିବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ସବୁ ପ୍ରୋଗ୍ରାମର ଶେଷ କରବାର ପୂର୍ବରୁ ଆମର ଦର୍ଶକମାନକେ ଗୋଟେ ଖୁସି ଭରା ଭଲ୍ ଡୁହା ଗୀତଟେ ଆମେ ଦେଇକରି ଶେଷ କରସୁଁ ପ୍ରୋଗ୍ରାମଟା। ତ ଏତ୍କି ତ କନାଲେ, ତ ଅନୁରୋଧ କର୍ମା, ଏବେ ଆମକେ ହସେଇ ହସେଇ କରି ଆମର ଠାନୁ ବିଦାୟ ନେବେ। ଆଉ ବହୁତ ଜଲ୍ଦି ଆମର ଇ ଭିଡ଼ିଓଟା ଆପଣମାନେ ଦେଖବାର୍କେ ପାଇବେ JR Sushant YouTube ଚ୍ୟାନେଲରେ। ତ ପ୍ରଭାସ ଭାଇ, ଆମର ଦର୍ଶକମାନକେ ଗୋଟେ ଭଲ୍ ଡୁହା ପଦେ, ଯେନ୍ଟାକି ଦର୍ଶକମାନେ ବି ଯେନ୍ତା ଝୁମି ଯିବେ, ସେ ପଦେ ଗାଇକରି ଆଜିର ପ୍ରୋଗ୍ରାମଟାକେ ଆମେ ଶେଷ କର୍ମା।
ସେଲେ ଗୋଟେ ଡୁହାଟେ ସବୁ ଗୀତଟେ ସବୁଆଡ଼େ ବାଜୁଛି ନ, ଝୁଲରେ ନିତାଇ ଝୁଲ।
ହଁ, ବଢ଼ିଆ ବଢ଼ିଆ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋର ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋର ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦ୍ୱୀପ ହୁଲୁ ଦୁଲୁ ଗୋର ଚାନ୍ଦ ମୋର, ନବଦ୍ୱୀପ ହୁଲୁ ଦୁଲୁ। ଝୁଲି ରେ ଓହୋ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ ଏନ୍ତା କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁଁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।